Morning. Good morning, uncle, auntie. Hello friend, good morning. କେମିତି ଅଛନ୍ତି ସମସ୍ତେ? ଆମେ ଜଷ୍ଟ ଏବେ ଉଠିଲୁ ଏବେ। ପିକୁନ୍ ଉଠିକି ସେ ଖେଳୁଛି ଏବେ ମୋ ସହିତ ଟିକେ। ଓ ଓ, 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 ଏମିତି ଖେଳୁଛି, ଏମିତି ଖେଳୁଛି। ମୁଁ ପୁରା ଭୂତ ହେଇଛି। ମୋ ମୁଣ୍ଡ ମାନେ ଚୁଟି ପୁରା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଦେଖାଉନି ଉପରକୁ। ତ ରୁମ୍ରେ ବି ବେଶୀ ଲାଇଟ୍ ନାହିଁ, ଯେହେତୁ ରାତି ଟାଇମ୍ ଶୁଆ ହେଇଥିଲା, ତ ଲାଇଟ୍ କମ୍ କରାହେଇଛି। ସ୍କ୍ରିନ୍ରେ ଯେତିକି ଲାଇଟ୍ ଆସୁଛି, ସେତିକି ଲାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାହାରକୁ ଗଲେ କଥା ହେବା। ଆମେ ସେ ରୁମ୍କୁ ଯାଉ। ପିକୁନର ଡ୍ରେସ୍ ବି ବାହାରେ ଶୁଖୁଛି, ସେସବୁକୁ ଆଣିବାର ଅଛି। ତ ଚାଲନ୍ତୁ, କାମ ଲାଗି ପଡ଼ିବା। ମର୍ଣ୍ଣିଂରୁ ଉଠିଲା ମାନେ କାମ, କାମ, କାମ। ହଁ, ନାଇସ୍। ପିକୁନ୍, ମାଉଥ୍ କାହିଁ ତମର? ମାଉଥ୍ ଦେଖେଇ ଦିଅ ଅଙ୍କଲ ଆଣ୍ଟିକୁ। ମାଉଥ୍ କାହିଁ? ନିଜେ ଆଁ କରୁଛି, ଏଣେ ମୋ ପାଟିରେ ହାତ ପୁରଉଛି। ଆ ଆ ଆ। ମାମାକୁ ଟିକେ ବିଗ୍ ହଗ୍ ଦେଇଦିଅ। Big hug, big hug ଲୋ ବାବା ଲୋ, big hug.
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried. And his laugh is just as soft as yours, smiling just as wide. He could be what I like. And his voice is just as dark as yours, freckles just as light. Could be what I desire. Still feels like my hands are tied, hands are tied, hands are tied. 'Cause he's got those stranger eyes, stranger eyes, stranger eyes. And he could be what I like, what I like, what I like. But he's got those stranger eyes, stranger eyes, stranger eyes. Stranger eyes, stranger eyes.
Stranger eyes,
7 days, 7 nights since my hair got cut and dyed. And I had 7 days since I tried to rip a chapter out my mind. I've tried. And his laugh is just as soft as yours, smiling just as wide. He could be what I like. And his voice is just as dark as yours, freckles just as light. Could be what I desire. Still feels like my hands are tied, hands are tied, hands are tied. 'Cause he's got those stranger eyes, stranger eyes, stranger eyes.
କର, ମାମା ଖାନା ଆଣୁଛି। ଆଣ ମାମା ଖାନା। କିଏ ଖାଇବ ଖାନା? ୱେଟ୍ କର, ୱେଟ୍ କର। ଓ, ଇଏ ଖାନା ରେଡି। କାନ୍ଦନି, କାନ୍ଦନି, କାନ୍ଦନି। ହେଇଗଲା, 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 ଖାନା ହେଇଗଲା ବେବି, ହେଇଗଲା। Okay, sit down, sit down. Wow, what is this? What is this? ଛତୁଆ। କଣ ଖାଇବ ତମେ? ଛତୁଆ ଖାଇବ? ଛତୁଆ? ମୋ ଧନ ବେବି ଛତୁଆ ଖାଇବ କି? ଭୋକିଲାଣି ମୋ ଧନ ବେବିଟା। Okay. Because the wheels on the bus go round and round, round and round, round and round. The wheels on the bus go round and round, all through the town, all through the town, all through the town. The people on the bus go up and down, up and down, up and down. ସବୁ ତ ରାଉଣ୍ଡ ରାଉଣ୍ଡ ଆଉ ସବୁ round round. Up and down, all through the town. The baby on the bus goes. Peekaboo. Peekaboo. କାଇଁ ପିକୁନ୍ କାଇଁ? Peekaboo.
ଇଏ ରହିଲା ମୋର ବ୍ରେକଫାଷ୍ଟ, ସମୋସା ମାନେ ସିଙ୍ଗଡ଼ା, ତା ସହିତ ଚଟନି। ସମୋସା କାଲି ଇଭିନିଂରେ ବନେଇଥିଲି, ମୁଁ ତ ଭିଡ଼ିଓ କରୁନି, 2 ଦିନ ହେଲାଣି ବ୍ଲଗିଂ କରୁନଥିଲି। ତ ଏବେ ବି ଦେଖନ୍ତୁ କେତେ କ୍ରିସ୍ପି ଅଛି। ସେମ୍ ସମୋସା ଯେଉଁଟା ମୁଁ କରିଥିଲି ନା, ଆପଣମାନଙ୍କ ସହ ସେୟାର କରିଥିଲି କଟାପୁର ବାଲା, ସେଇଟା ହିଁ କରିଛି। ଖାଇସାରିଲା ପରେ ପିକୁନର କାମ, ତାକୁ ଗାଧେଇ ଦେବା, ଏସବୁ କାମ ଅଛି। ତାପରେ ଏପଟେ ଦେଖନ୍ତୁ ମୋର କେମିତି ସବୁ କାମ ଫୋପଡ଼ା ହେଇକି ପଡ଼ିଛି, ଏସବୁ କାମ ବି କରିବାର ଅଛି। ତ ପୁରା ମାନେ ଡାଇନିଂଟା ଡାଇନିଂ ନାହିଁ, ଏଇଟା ଅଫିସ୍ ଟେବୁଲ୍ ବନିଯାଇଛି ମୋର ଏବେ। ତ ଖାଇସାରେ ଆଗେ, ତାପରେ ପିକୁନ କାମ, ତାପରେ ମୋ କାମ, ଏମିତି ସବୁ କାମ ଲାଗିବ। ଓକେ ଫ୍ରେଣ୍ଡ, ତ ମୁଁ କେତେବେଳେ ଫ୍ରି ହେଉଛି ଆପଣମାନଙ୍କ ସାମ୍ନାକୁ ଆସିବି। Hey. Quack, quack.
Wow.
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 Quack, quack.
Wow.
Wow. Happy? ଏ ବାବା ଲୋ, ହାପି, ସେ କେତେ ହାପି ଅଛି। ଏ ପିକୁନ, ମୋତେ ଦିଅ ଗୋଟେ ବିସ୍କୁଟ, ଦିଅ ଗୋଟେ, ଗିଭ୍ ମି। ଦବନି ଜମାରୁ ସେ। ଦିଅ ଗୋଟେ ବିସ୍କୁଟ। ଆଗରୁ ଦଉଥିଲା, ଏବେ ଆଉ ଦଉନି। ପିକୁନ, ଦିଅ ଗୋଟେ ବିସ୍କୁଟ ଦିଅ। ଏଇଟା କ'ଣ? ଏଇଟା କ'ଣ? Biscuit. What is this? What is this? Biscuit. ବାସୁଟ। କ'ଣ ସେଇଟା ବାବା? ବାସ୍କୁଟ। ଆଉ ଖାଇଦିଅ, ଖାଇଦିଅ, ନହେଲେ ମାମାକୁ ଦିଅ। ଆଁ, ଦିଅ ମାମାକୁ ଗୋଟେ। ଦବନି? ଆଉ ତାହେଲେ ଖାଇଦିଅ, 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 ଖାଇଦିଅ। ସୁନା ବେବି, ଗୁଡ୍ ବେବି ମୋର, ଖାଇଦିଅ। ଖାଲି ଡ୍ୟାନ୍ସ ତ, ଖାଲି ଡ୍ୟାନ୍ସ, ଖାଲି ଡ୍ୟାନ୍ସ। ହଁ, wow, cars. Dog can dog କେମିତି ଡଗ୍ କରେ? ଡଗ୍ କେମିତି କରେ? ଉଫ୍ ଉଫ୍ କରେ। ଟିକେ ସାଉଣ୍ଡ ବାହାର କରିକି ଉଫ୍ ଉଫ୍ଟା କରୁନ। ହୁଁ, କ'ଣ ହଉଛି ସିଏ? ବାବା, ଶୋଇପଡ଼, ସ୍ଲିପ୍। ଖାଇଦିଅ ବିସ୍କୁଟ, ଦେଇକି ଶୋଇପଡ଼। ସୁନା ବେବି ଆମର, ଗୁଡ୍ ବେବି କାଇଁ? ଗୁଡ୍ ବେବି କାଇଁ? ହିରୋ ବେବି, ହିରୋ ବେବି କାଇଁ? ଏଇଟା, ଏଇଟା, ଏଇଟା। ଆସ, ଆସ, ଶୋଇପଡ଼। Sleep, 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 sleep ହେଇଗଲା ସେ। ଫାଇନାଲି ଆଣିକି ନିଜେ ଖୋଉଛି, ଆଉ ଖାଇପାରିଲାନି ଏତେବେଳେ। ବିସ୍କୁଟ, ବାସୁଟ। Thank you. ହଉ, ଶୋଇପଡ଼। କାଇଁ ପିକୁନ କାଇଁ? ତ ଆସିଲା ମାନେ ତା ପୋଜିସନକୁ ପଳେଇ ଆସିଲାଣି। ତ ଏମିତି ତକିଆ ଚାରିପଟେ ଦେଇଦେବ, ତା ମଝିରେ ହେଇକି ଶୋଇବ। କଥା ହେଉଛି ବୋଲି ପଳେଇ ଆସୁଛି ଦେଖିବା ପାଇଁ ମୋତେ। ତ ମୁଁ ଏମିତି ସୁଟିଂ କରୁଥିଲେ ସେ ବିଲକୁଲ ବି ଶୋଇବନି। ତାକୁ ଛାଡ଼ି ଦେଇ ଗଲେ ଯାଇକି ଶୋଇବ। ମୁଁ ଯାଉଛି ସେପଟକୁ, ମୋ କାମ ଦାମ କରିବି। Okay, bye bye ପିକୁନ, say bye bye, bye bye. Very good. Good night, say good night. ଏବେ ଗୁଡ୍ ନାଇଟ୍ ହେଇଛି? ହେଇନି ନା?
ଓକେ, ଶୋଇପଡ଼। ଫ୍ରେଣ୍ଡସ୍, ଫାଇନାଲି ପିକୁନ୍ ଶୋଇଲା। ମୁଁ ଯାଇକି ସେପଟେ ଉପମା ବନାଉଥିଲି। ଏବେ ଯାଉଛି ଗାଧେଇ ଯିବି। ଗାଧେଇକି ଆସିଲେ ସେ ଉପମା ହିଁ ଖାଇବି। ଆଉ ଲଞ୍ଚରେ ମୋର କିଛି ଖାଇବାର ନାହିଁ। ତାପରେ କାମ ଦାମ ଅଛି, ମାନେ ଅଫିସ୍ କାମ ଅଛି। ସେସବୁ କାମ ସରିଲା ପରେ ଯାଇକି ଯେଉଁ କଥା। କାମ କେତେବେଳେ ସରିବ ଜଣା ନାହିଁ। ଯେତେବେଳେ ସରିବ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି କଥା ହେବା ପାଇଁ। ଓକେ ଫ୍ରେଣ୍ଡସ୍, ଏବେ ପାଇଁ bye bye. Hi friends, good evening. ଦେଖନ୍ତୁ, ଆଜି ଟାଇମ୍ ହେଲାଣି ଏବେ 6:30, ବଟ୍ ରାତି କେତେ ହେଇଗଲାଣି, କାହିଁକିନା ଏବେ ଆମର ଏଇଠି ଶୀତ।
Hello, everyone.
ପିକୁନକୁ ତାକୁ ଦେଖେଇଲି ନା, ସେ ପୁରା ଚିଲେଇ ଦେଉଛି। ରାତି ଅଛି ନା, ଠିକ୍ ସେ ଦେଖାଉନି। ମୁଁ ଫ୍ଲାସ୍ ଲଗେଇକି ମୋ ମୁହଁଟାକୁ ପୁରା ଦେଖେଇ ଦେଉଛି।
ହ୍ୟାଲୋ।
ଫ୍ଲାସ୍ ଲଗେଇକି ଆଉ ଜଣଙ୍କ ମୁହଁ ଦେଖେଇଦେଲି, ଏଇଠି ଫ୍ଲାସ୍ ଲଗେଇକି ଆଉ ଜଣଙ୍କୁ ଦେଖେଇ ଦେଉଛି। ଆଉ ଜଣେ ବସ୍।
ବାସ୍।
ତ ଏବେ ଚାଲିଲୁ ଆମେ ପାର୍କ। ବସି ବସିକା ପୁରା ବୋର୍ ହେଇଯାଇଥିଲି, ତ ଇଏ ଆସିଗଲେ। ଆସିଲା ପରେ ଆମେ କହିଲୁ ଚାଲ ଯିବା ଟିକେ ପାର୍କ ବୁଲାବୁଲି କରିବା। ତ ଯାଉଛୁ ପାର୍କରେ ଟିକେ ମଜା ମସ୍ତି। ସବୁବେଳେ ତ ଏଇଆ ହିଁ ଚାଲେ, ସବୁଦିନ ମୋର ଏଇଆ ଚାଲେ। ଫ୍ରେଣ୍ଡସ୍, ତ ଆମେମାନେ ଆସିକି ପାର୍କରେ ପହଞ୍ଚିଗଲୁ। ଆଜି ବହୁତ ଲୋକ ଦେଖିପାରୁଥିବେ ଆପଣମାନେ, କାହିଁକିନା ଆଜି ଗୁରୁବାର ଅଛି, କାଲି ଶୁକ୍ରବାର ତ ଛୁଟି। ସେଥିପାଇଁ ଆଜି କେତେ ଲୋକ, ଆଜି ବହୁତ ଛୁଆ ପିଲା ବହୁତ ଆସିଛନ୍ତି। ତ ଆମେମାନେ ଏଇ ପାର୍କଟା ଛାଡ଼ିକି ଆର ପାର୍କଟାକୁ ଯାଉଛୁ, କାହିଁକିନା ବହୁତ ଲୋକ ଅଛନ୍ତି ନା, ସେଥିପାଇଁ ଆର ପାର୍କଟାକୁ ଯିବୁ। ଏ ପିକୁନ, ଏରୋପ୍ଲେନ୍, ଏରୋପ୍ଲେନ୍। ଫ୍ରେଣ୍ଡସ୍, ଟିକେ ଟିକେ ଏକ୍ସରସାଇଜ କରିଦେଲି, ଥକିଗଲି, ଆଉ ନାହିଁ, ବହୁତ ହେଇଗଲା। ତ ଇଏ ପଳେଇଛନ୍ତି ଚାଲିବା ପାଇଁ। ତ ଆମେ ଏଇନା ପିକୁନକୁ ନେଇକି ଯାଉଛି। ପିକୁନ, ଆମେ ସେ ଆଗ ପାର୍କରେ ପହଞ୍ଚିଗଲେ, ସେଠି ବସିକି ଖେଳିବୁ ଟିକେ। Hello, hello Kitty.
Her nickname is Kitty.
Kitty?
Her nickname.
Okay.
Wow.
Oh, wow.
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 Wow. What cat?
Cat.
Cat.
Cat. Cat says? Cat says? Pikun, touch her. Touch. Touch. Yes. Very good. Clap your hand. Yes. Ear. Happy? Okay. Friends, ଆମେମାନେ ଆସି ଘରେ ପହଞ୍ଚିଗଲୁଣି। ତ ଧୋଇ ଧୁଆ ଭଲସେ ହେଇଗଲି। ହେଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ, ବିସ୍କୁଟ୍ ଖାଉଛି। ବିସ୍କୁଟ୍ ଖାଇଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ବଢ଼ିଆ ରେସିପି ସେୟାର କରିବାକୁ ଅଛି, ଯେଉଁଟାକି ହେଉଛି ଚିଲି ମସରୁମ୍। ତ କ'ଣ କ'ଣ ଲାଗୁଛି ସେଥିପାଇଁ ଚାଲନ୍ତୁ ପୁରା ଡିଟେଲ୍ସ ଦେଖିବା ଆଉ ପୁରା ଭଲସେ ଆପଣମାନେ ଦେଖନ୍ତୁ ଆଉ ଘରେ ରେସିପି ନିହାତି ଟ୍ରାଏ କରିବେ। ବହୁତ ୟମି ଜବରଦସ୍ତ ବାଲା ରେସିପି ଆପଣଙ୍କୁ ବନେଇକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 8ଟା ବାଜିବାକୁ ଯାଉଛି, ଆଉ 10 ମିନିଟ୍ ଅଛି। ତ ଏବେ ହିଁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ଏମିତି ମିକ୍ସିଂ ବାଉଲ୍ ନେଇଯିବା, ଯେଉଁଥିରେ କି ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଯେଉଁ ଅନୁସାରେ ଆପଣ ନେଇଛନ୍ତି ମସରୁମ୍, ସେଇ ଅନୁସାରେ ମୁଁ ଏଠି 200 ଗ୍ରାମ ମସରୁମ୍ ନେଇଛି, ସେଥିପାଇଁ ମୁଁ ଦେଖାଉଛି 3 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଦେଇଦେବା ମଇଦା, ହାଫ୍ ଚାମଚ ଅଦା ପେଷ୍ଟ ଦେଇଦେବା, ହାଫ୍ ଚାମଚ ରସୁଣ ପେଷ୍ଟ ଦେଇଦେବା। ମୋତେ ଜଣେ ପଚାରିଲେ ଆପଣଙ୍କର ଏଇଟା ୟେଲୋ କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ଏଥିରେ ହଳଦୀ ଆଉ ଲୁଣ ମିଶାଇକି ମୁଁ ତାକୁ ପ୍ରିଜର୍ଭ କରି ରଖିଛି, ସୋରିଷ ତେଲ ବି ମିଶିଛି, ସେଥିପାଇଁ ଏଇଟା ୟେଲୋ ଦେଖାଯାଉଛି। ତ ଏଇଟା ମୋର ମାସ ମାସ ଧରିକି ରହେ। ତ ବହୁତ ମାନେ ଜଣେ ପଚାରିଥିଲେ, ମୁଁ ସେଥିପାଇଁ ଆଜି କହିଦେଲି। ତ ଏଇଟାକୁ ଆମେ ଦେଇ ସାରିଲା ପରେ ଏଥିରେ ଆମେ ସୋୟା ସସ୍ ଆଡ଼୍ କରିବା 1 ଚାମଚ। ତାପରେ ମୁଁ ଏଥିରେ ହାଫ୍ ଚାମଚ ଏଇଟା ନେଉଛି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଧୀରେ ଧୀରେ ପାଣି ଆଡ଼୍ କରିକି ଆମେ ତାର ଗୋଟେ ପେଷ୍ଟ ତିଆରି କରିବା। ବେଶୀ ପାଣିଆ କରିଦେବେନି, ନର୍ମାଲ ଗୋଟେ କୋଟ୍ ରହିଲା ଭଳିଆ, ଯେମିତି ଆପଣ ଦେଖିବେ ଆପଣଙ୍କର କୋଟ୍ ରହିଲା ଭଳିଆ ହେଇପାରିବ, ସେଇଭଳିଆ ହିଁ ଆମେ ତାର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଟା ବହଳିଆ ଅଛି, ଆଉ ମୁଁ ଟିକେ ପାଣି ଆଡ଼୍ କରିବି।
ବାସ୍, ଏଇଟା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ମସରୁମକୁ ଆଡ଼୍ କରିନେବା। ଦେଖିପାରୁଥିବେ କେତିକି ଠିକ୍ ରହିଛି। ଛତୁକୁ ମୁଁ ଏମିତି ମଝିରୁ ବଟମ୍ ଛତୁ ନେଇଛି ଆଉ ମଝିରୁ ଫାଳ ଫାଳ କରିକି କାଟି ନେଇଛି। ତ ଏବେ ତାକୁ ଆମେ ଭଲସେ ତା ଦେହରେ ମିକ୍ସ କରିନେବା। ତ ଇଏ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ, ଯେଉଁଟାକି ଆମର ଏଇଟାକୁ ଛାଣିବା। ତ କଡ଼େଇରେ ମୁଁ ଏଠି ତେଲ ବସେଇ ନେଇଛି, ତାକୁ ଗରମ କରିବାକୁ ଦେବା। ଟିକେ ମିଡ଼ିୟମ୍ ହିଟ୍ରେ ଯେତେବେଳେ ଗରମ ହେବ, ତାପରେ ଆମେ ତାକୁ ପକେଇବା ତା ଉପରେ। ତ ଫ୍ରେଣ୍ଡସ୍, ଏବେ ଅଏଲ୍ ପୁରା ଭଲସେ ଆମର ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ମସରୁମ୍ ଧୀରେ ଧୀରେ ପକେଇ ନେବା। ଏମିତି ମସରୁମ୍ ପକେଇଲା ବେଳେ ଆପଣ ମାର୍କ କରିବେ, ଆପଣଙ୍କର ଏମିତି ମାନେ ଯେମିତି ଫୁଟକା ସାଇଡ଼୍ରେ ବାହାରୁଛି ନା, ସେମିତି ବାହାରିବା ନିହାତି ଦରକାର। ତାହେଲେ ଜାଣିବେ ଆପଣଙ୍କର ତେଲଟା ଠିକ୍ ଗରମ ହେଇଛି। ତ ଏମିତି ଏମିତି ମୁଁ ସବୁ ମସରୁମ୍କୁ ଛାଣି ନେବି। ତ ଫାଷ୍ଟ ମୁଁ ଅଧା ମସରୁମ୍କୁ ଛାଣି ନେଉଛି, ବାକି ନେକ୍ସଟ ମୁଁ ଆଉ ଅଧା ପଛରେ ଛାଣିବି। ବେଶୀ ମାନେ ପୁରା ବହୁତ କରି ଛାଣିଦେବେନି, ଯାହାଫଳରେ କି ମସରୁମ୍ ଗୁଡ଼ା ଆପଣଙ୍କର କଞ୍ଚା ରହିଯିବ, ଭଲସେ ଛାଣି ହେବନି। ତ ଆମକୁ ଯେତିକି ତେଲରେ ଧରିବ, ସେଇ ଅନୁସାରେ ଆମକୁ ଛାଣିବାର ଅଛି। ମଝିରେ ମଝିରେ ଏମିତି ପଲଟେଇ ଦେଉଥିବେ। ଦେଖନ୍ତୁ କେତେ ବଢ଼ିଆ କୋଟ୍ ହେଇକି ଅଛି ଆମର ମସରୁମ୍ ଗୁଡ଼ା। ତ ଟିକେ ସମୟ ପରେ ଏଇଟା ହେଇଯିବ। ଆମକୁ ବେଶୀ ସମୟ ଆକୁ କିଛି ଛାଣିବା ଆବଶ୍ୟକ ନାହିଁ, ଖାଲି ଉପର କୋଟ୍ଟା ହେଇଗଲେ ହିଁ ଆପଣ ମସରୁମ୍ ହେଇଯିବ। ମସରୁମ୍ ସିଝିବାକୁ ବେଶୀ ଟାଇମ୍ ଲାଗେନି। ତ ମୁଁ ଏମିତି ଏପଟ ସେପଟ କରିନେଲିଣି। ଦେଖନ୍ତୁ, ମସରୁମ୍ ଏବେ ହେଇ ଆସିଲାଣି। ମୁଁ ତାକୁ ବାହାର କରିନେଉଛି। ଏକ୍ସେସ୍ ଅଏଲ୍ ଗୁଡ଼ାକୁ ଏମିତି ସାଇଡ଼୍ରୁ ବାହାର କରିକି ତାପରେ ଟିସୁ ପେପର୍ ଉପରେ ରଖିଦେବେ, ଯାହାଫଳରେ କି ଆପଣ ଅଏଲ୍ ଗୁଡ଼ା ପୁରା କମ୍ ହେଇଯିବ, କାହିଁକିନା ଏଥିରେ ଅଏଲ୍ ବହୁତ ଟାଣିଥାଏ। ନେକ୍ସଟ ବି ମୁଁ ସେମିତି ଛାଣି ନେଉଛି। ଫ୍ରେଣ୍ଡସ୍, ଇଏ ରହିଲା ମୋର ପକୋଡ଼ା ରେଡ଼ି ହେଇଗଲା। ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି, ବାକି ସବୁ ଜିନିଷ କାଟି କୁଟାକି ବି ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ପ୍ୟାନ୍କୁ ଟିକେ ଗରମ କରିନେଇଛି। ଏଠି ଗୋଟେ ଚାମଚ ନେଇଛି ଧଳା ଖସା, ତାକୁ ଆମେ ଟିକେ ଭାଜିଦେବା। ଏଇଟା ଜଷ୍ଟ ଗାର୍ନିସିଂ ପାଇଁ ଆଉ ଟେଷ୍ଟ ବି ଟିକେ ଭଲ ଲାଗେ, ତାର ଗୋଟେ ଭଲ ସ୍ମେଲ୍ ଆସେ, ସେଥିପାଇଁ ମୁଁ ୟୁଜ୍ କରେ। ଆପଣ ଯଦି ପାଖରେ ନାହିଁ, ନଥିଲେ ବି ଚଳିବ। ତଥାପି ଆମେ ଟିକେ ଯଦି ଅଛି ତାହେଲେ ଭଲ କଥା। ତ ଟିକେ ଏମିତି ଭାଜିକି ବାହାର କରିନେବା। ବହୁତ ଜଲ୍ଦି ଏଇଟା ଭାଜି ହେଇଯିବ। ଜଷ୍ଟ ଟିକେ ୟେଲୋ କଲର୍ ଆସିଯିବ ତ ଆମେ ତାକୁ ବାହାର କରିନେବା, ନହେଲେ ପୋଡ଼ା ଲାଗିବ। ତ ହେଇଗଲାଣି ଦେଖନ୍ତୁ। ସରି, ଏଇଟା ଯାହା ବ୍ଲର୍ ହେଇଯାଉଛି, ମୁଁ ଦେଖାଉଛି। ଦେଖନ୍ତୁ, ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ମୁଁ ତାକୁ ବାହାର କରିଦେଇଛି ଭାଜିକି। ଏବେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା, ବେଶୀ ଅଏଲ୍ ଦେବାନି। ଅଏଲ୍ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ମଝିରୁ ଫାଳ କରିକି ପକେଇ ନେଲି। 4ରୁ 5 ପାଖୁଡ଼ା ରସୁଣ, ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି, ତାକୁ ଏବେ ଏମିତି ପକେଇଦେବା ତା ଉପରେ। ଏବେ ଏଥିରେ ମୁଁ ପିଆଜ ପକାଉଛି। ପିଆଜକୁ ଦେଖନ୍ତୁ, ଏମିତି 2ଟା ପିଆଜ ନେଇଛି, 2ଟା ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରିଦେଇଛି। ତ ଏବେ ପିଆଜକୁ ଆଡ଼୍ କରିନେବା। ଟିକେ ସମୟ ଆମେ ତାକୁ ଫ୍ରାଏ କରିବା। ବେଶୀ ପୁରା ସିଝେଇ ଦେବେନି ପିଆଜକୁ, ଜଷ୍ଟ ଟିକେ ଫ୍ରାଏ କରିବା। ଅଳ୍ପ ସମୟ ଫ୍ରାଏ ହେଲା ପରେ ମୁଁ ଏଥିରେ କଟା କ୍ୟାପ୍ସିକମ୍ ଗୋଟେ ପକାଇ ଦେଉଛି। ତାକୁ ଏମିତି ବଡ଼ ବଡ଼ କ୍ୟୁବ୍ସରେ କାଟି ନେଇଛି। ତାକୁ ବି ଆମେ ଟିକେ ଫ୍ରାଏ କରିନେବା। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ 2 ଚାମଚ ଟମାଟୋ ସସ୍ ଦେଇଦେଉଛି, 1 ଚାମଚ ଚିଲି ସସ୍ ଦେଇଦେବା। ଦେନ୍ ଆମେ ଆଡ଼୍ କରିବା 1 ଚାମଚ ସୋୟା ସସ୍। ଏବେ ତାକୁ ଆମେ ଭଲସେ ମିକ୍ସ କରିନେବା। ଦେନ୍ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁବେ ଯଦି ଏଥିରେ ଭିନେଗାର ଆଡ଼୍ କରିବା ପାଇଁ ଆଡ଼୍ ବି କରିପାରିବେ, ମୁଁ କିନ୍ତୁ ଆଡ଼୍ କରୁନି। ଏଥିରେ ଆମେ ମସରୁମକୁ ଆଡ଼୍ କରିବା। ଏବେ ତାକୁ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି ଆମର। ବାସ୍, ଏଇଟା ମିକ୍ସ ହେଇଗଲା ପରେ ମୁଁ ଅଳ୍ପ କିଛି ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିନେଉଛି। ବାସ୍, ଆମର ରେଡ଼ି ହେଇଗଲା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆଡ଼୍ କରିନି ହେଉଛି ଯେଉଁଟା ଆମେ ଭାଜିକି ରଖିଥିଲେ ଧଳା ଖସା, ସେଇଟା ଆଡ଼୍ କରିନି। ସେଇଟାକୁ ଆମେ ଲାଷ୍ଟ ଗାର୍ନିସିଂ କଲାବେଳେ ଖାଲି ଆଡ଼୍ କରିବା। ତ ଏଇଟା ଆମର ରେଡ଼ି ହେଇଗଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ହଁ, ଯଦି ଆପଣ ଆକୁ ଟିକେ ଗ୍ରେଭି ଟାଇପ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇ ଦେବେ, ତାକୁ ଆ ଉପରେ ଢାଳିକି ଟିକେ ସମୟ ବସେଇଦେବେ। ବସିଗଲା ପରେ ସେଟା ଅଟୋମେଟିକ୍ ଗ୍ରେଭି ହେଇଯିବ ଆପଣଙ୍କର ଟିକେ। ମୋତେ ଏମିତି ହିଁ ଖାଇବାର ଅଛି, ରୁଟି ସହିତ ଖାଇବାର ଅଛି, ପରଟା ସହିତ ଏମିତି ଖାଇଲେ ଭଲ ଲାଗିବ, ବେଶୀ ଗ୍ରେଭି ଭଲ ଲାଗେନି। ବାସ୍, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଚାଲନ୍ତୁ ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇ ଆସିଛି। ଉପରେ ଏବେ ଡେକୋରେଟ୍ କରିବା। ତ ଚାଲନ୍ତୁ ଦେଖାଉଛି କେମିତି କରୁଛି। ଫାଷ୍ଟ ଆମେ ଅଳ୍ପ କିଛି ଦେଇଦେବା ସ୍ପ୍ରିଙ୍ଗ ଓନିଅନ୍। ତାପରେ ଆମେ ଆଡ଼୍ କରିନେବା ଧଳା ଖସା ଯେଉଁ ଭାଜିକି ରଖିଛନ୍ତି ସେଇଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଛି ଆମର ଚିଲି ମସରୁମ୍। ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଘରେ ନିହାତି ଟ୍ରାଏ କରିକି ପରେ ବି କମେଣ୍ଟ ଦେଇ କହିବେ ଭଲ ଲାଗିଲା କି ନାହିଁ। ମୋର ତ ବହୁତ ହି ଫେଭରାଇଟ୍। ମୁଁ ଆପଣମାନଙ୍କୁ କେବେ ସେୟାର କରିନଥିଲି, ତ ଭାବିଲି ଆଜି ସେୟାର କରିଦିଏ। ତ ଆମେ ଚାଲିଲୁ ଏବେ ଏନ୍ଜୟ କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୋତେ ରୁଟି ବନେଇବାର ଅଛି। ମୁଁ ରୁଟି ବନେଇକି ଆମେ ଯିବୁ ଖାଇବୁ। ଖାଇସାରିଲା ପରେ ମୁଁ ଆସିବି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ମୁଁ ଆସିଗଲି ଫ୍ରେଣ୍ଡସ୍ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ଆଉ ଡେରି ନକରି ଚାଲନ୍ତୁ କମେଣ୍ଟ ପଢ଼ିଦେବା, କାହିଁକିନା ମୋତେ ଦୁଇଟା ଭିଡ଼ିଓର କମେଣ୍ଟ ପଢ଼ିବାର ଅଛି। ମୁଁ କମେଣ୍ଟ ପଢ଼ୁନି, ମୋ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି। ଲୋକମାନେ କହୁଛନ୍ତି ମୁଁ କମେଣ୍ଟ ପଢ଼ୁନାହାନ୍ତି କାହିଁକି? ଆକ୍ଚୁଆଲି ମୁଁ ବହୁତ ଥର ସେଇ ଜିନିଷ କଲିଣି, ଆଜି ଆଉ ରିପିଟ୍ କରିବାକୁ ଚାହୁଁନି। ଯେଉଁମାନେ ଭିଡ଼ିଓ ଦେଖି ନ ଦେଖି କେମିତିଆ କହୁଛନ୍ତି, ତ ପ୍ଲିଜ୍ ଆପଣ ପୁରୁଣା ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ ଆକ୍ଚୁଆଲି କ'ଣ କହିଛି ଭିଡ଼ିଓରେ। ତ ଯେଉଁମାନେ ପୁରା ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କ କମେଣ୍ଟ ନିହାତି ପଢ଼ିବି, କାରଣ ମୁଁ ତାଙ୍କ କମେଣ୍ଟ ଦେଖି ଜାଣିପାରିବି ଯେ ସେମାନେ ମୋର ଭିଡ଼ିଓ ଦେଖିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଆଜି ମୋର ଯେଉଁ ଭିଡ଼ିଓ ପକେଇଥିଲି, ଗୋଟେ ବ୍ଲଗ୍ ପକେଇଥିଲି ଯେଉଁଥିରେ କି ମୁଁ ଦହିବରା ହାଉଁ ହାଉଁ କରି ଖାଉଥିଲି, ତ ସେଇ ଭିଡ଼ିଓର କମେଣ୍ଟ ମୁଁ ପଢ଼ିନଥିଲି। ସେଇ ଭିଡ଼ିଓରେ କିଏ କିଏ ଅଛନ୍ତି 5 ନମ୍ବର ଭିତରେ, ତ ତାଙ୍କ ନାଁ କହିଦେବା। ସେଥିରେ ଅଛନ୍ତି 1 ନମ୍ବରରେ ଲିପିକା ଦାସ, 2 ନମ୍ବର ଅଛନ୍ତି ନର୍ମଦା ମିଶ୍ର, 3 ନମ୍ବର ଅଛନ୍ତି ସବିତା ଜେନା କେ ଫ୍ରେଣ୍ଡସ୍, 4 ନମ୍ବର ଅଛନ୍ତି ବିଶ୍ୱରୂପା ତପସ୍ୱିନୀ, 5 ନମ୍ବର ଅଛନ୍ତି ବାସନ୍ତୀ ସାହୁ। କଂଗ୍ରାଚୁଲେସନ୍। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ଯେଉଁ ଭିଡ଼ିଓ ପକେଇଥିଲି ବହୁତ ହି କମ୍ ଭ୍ୟୁ ହେଲା, କ'ଣ ପାଇଁ ଜଣା ନାହିଁ। ରେମିଡ଼ି ଗୋଟେ ପକେଇଥିଲି ଯେଉଁଟାରେ କି pimples, acne, black head, white head ସବୁ କିଛି ଦୂର ହେବ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କ ପାଇଁ ତ ପୁରା ଗୋଟେ ମାନେ ବହୁତ ହି ଭଲ ଟ୍ରିଟମେଣ୍ଟ କହିବାକୁ ଗଲେ ଏଇଟା। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁଟା ମୁଁ ଆପଲ୍ ସାଇଡ଼ର ଭିନେଗାରରେ ପୋଛିଥିଲି ଫେସ୍କୁ, କାରଣ ମୋର ଡ୍ରାଏ ସ୍କିନ୍, ତ ମୁଁ ସେଇଥିପାଇଁ କହୁଛି, ସେଇଟା ପାଣି ଟିକେ ଅଧିକ କ୍ୱାଣ୍ଟିଟିର ମାନେ ପକେଇକି ଆପଣ ୟୁଜ୍ କରିପାରିବେ, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ବାକି ପୁରା ଆପଣଙ୍କୁ ମୁଁ ସେ ଭିଡ଼ିଓରେ ଗ୍ୟାରେଣ୍ଟି ଦେଇଛି ଯେ ଆପଣଙ୍କ ପିମ୍ପଲ୍ସ କମିବ ବୋଲି, 100% କମିବ। ଆପଣ ନିହାତି ଟ୍ରାଏ କରନ୍ତୁ। ଓକେ ଫ୍ରେଣ୍ଡସ୍, ଯଦି ଏବେ ଭ୍ୟୁ ହେଇନି, ଆଗକୁ ହେଇପାରେ, ତ କହିହେବନି, କିନ୍ତୁ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପରେ I ବଟନ୍ରେ ଆପଣମାନଙ୍କୁ ମିଳିଯିବ ସେ ଭିଡ଼ିଓଟା, ଏବେ ବି ଯାଇକି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ 1 ନମ୍ବରରେ ଥିଲେ ସୁସ୍ମିତା ଦାସ, 2 ନମ୍ବରରେ ଅଛନ୍ତି ସିନା ବବିନୀ, 3 ନମ୍ବରରେ ଅଛନ୍ତି ମିନତୀ ପ୍ରଧାନ, 4 ନମ୍ବର ଅଛନ୍ତି ସିମ୍ପଲ୍ ମୁମେଣ୍ଟସ୍ ୱିଥ୍ ଶୁଭ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍। ଆଣ୍ଡ 5 ନମ୍ବରରେ ଅଛନ୍ତି ସଞ୍ଜୟ ବେହେରା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ଫ୍ରେଣ୍ଡ, ବହୁତ ଜଣ କମେଣ୍ଟରେ ମୋତେ ଲେଖିକି ପଠାଉଛନ୍ତି, ଆମେ ଆପଣଙ୍କୁ ଫାଷ୍ଟ କମେଣ୍ଟ ଦେଉଛୁ, ଆପଣଙ୍କ ପଢ଼ୁନାହାନ୍ତି। ଏଇ ସେମ୍ ଜିନିଷ ମୁଁ ନା ବହୁତ ଭିଡ଼ିଓରେ କହିସାରିଲିଣି। ଆପଣମାନେ କମ୍ପ୍ଲେନ୍ କରୁଛନ୍ତି କି ମୁଁ ଭିଡ଼ିଓ କମେଣ୍ଟ ପଢ଼ୁନି। ମୁଁ କମେଣ୍ଟ ପଢ଼ୁଛି, ଆଉ ସବୁ ଭିଡ଼ିଓରେ ମୁଁ ଗୋଟେ ଜିନିଷ କହୁଛି, ମୁଁ ଫାଷ୍ଟ ଆଡ଼ୁ କମେଣ୍ଟ କାଉଣ୍ଟ କରୁଛି, ଯେଉଁମାନଙ୍କ ବେଷ୍ଟ କମେଣ୍ଟ 7 ଡେଜ୍ ଭିତରେ ରିପିଟ୍ ହେଇନି ସେମାନଙ୍କ କମେଣ୍ଟ ମୁଁ ପଢ଼ୁଛି। ଆପଣ ଏଇ ଜିନିଷଟା ପ୍ଲିଜ୍ ନୋଟିସ୍ କରନ୍ତୁ। ମୁଁ ପ୍ରାୟ ଭିଡ଼ିଓରେ କହୁଛି, ଆଜି ବି କହୁଛି, ଆଉ ଆଗକୁ କହିବିନି। ଆପଣମାନେ କହିଲେ ବି ମୁଁ କମେଣ୍ଟ ପଢ଼ୁନି। ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି ସେମାନେ ନିହାତି ଜାଣିଛନ୍ତି କି ମୁଁ କମେଣ୍ଟ ପଢ଼ୁଛି। ଆଉ ଯେଉଁଦିନ ପଢ଼ୁନି ତାର 2 ଦିନ ପରେ ଯେଉଁ ଭିଡ଼ିଓ ବି ବ୍ଲଗିଂ ଟାଇପ୍ର କରୁଛି, ମୁଁ ସେଥିରେ ପକାଇ ଦେଉଛି। ଖାସ୍ କରି ମୁଁ ଯେଉଁ ଭିଡ଼ିଓ ଗୁଡ଼ା କିଛି ମାନେ ଏମିତି ଗୋଟେ ପର୍ଟିକୁଲାର ଭିଡ଼ିଓ ଉପରେ ବନଉଛି ନା, ରେମିଡ଼ି ହଉ, କିଛି ମାନେ ବିୟୁଟି କେୟାର ଉପରେ ହଉ କିମ୍ବା ରୋଷେଇ ହଉ, ସିମ୍ପଲ୍ ସିମ୍ପଲ୍ ଏମିତି ଭିଡ଼ିଓ ପକାଉଛି, ତ ସେଇଥିରେ ମୁଁ ନାଁ ପଢ଼ୁନି। କିନ୍ତୁ ଯେଉଁଟା କି ଖାଲି ମୁଁ ପକାଉଛି ହେଉଛି ମୋର ବ୍ଲଗିଂ ଟାଇପ୍ର, ସେଇଥିରେ ମୁଁ ନାଁ ପଢ଼ୁଛି। ତ ପ୍ଲିଜ୍ ଆପଣ ବ୍ଲଗିଂ ଡେକୁ ୱେଟ୍ କରନ୍ତୁ, ଯେଉଁଦିନ ବ୍ଲଗିଂ ଆସିବ ସେଦିନ ନିହାତି ଯେତେଟା ଭିଡ଼ିଓର ନାଁ ଛାଡ଼ିଥିବି ସବୁ ଭିଡ଼ିଓର ନାଁ ପଢ଼ିଦେବି। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। ହଁ, ଆଉ ନିହାତି ଭାବରେ ଆପଣ ରେସିପି ଟ୍ରାଏ କରିବେ ଆଉ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏବେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଉପରେ ଅଲ୍ ଅପସନ୍ ଆସିବ, ସେଇଟାକୁ ମଧ୍ୟ ହିଟ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Okay friends, bye bye, good night, ନମସ୍କାର, ଜୟ ଜଗନ୍ନାଥ।